ବିଜେପି ରାଷ୍ଟ୍ରିୟ ଅଧ୍ୟକ୍ଷ ନୀତିନ ନବୀନ ତାଙ୍କ ନୂଆ ଟିମ୍ ଘୋଷଣା କରିଛନ୍ତି। ଏଥିରେ 13 ଉପସଭାପତି, 8 ସାଧାରଣ ସଂପାଦକ, 16 ଜଣ ସଂପାଦକ ନିଯୁକ୍ତ ହୋଇଛନ୍ତି। ତେବେ ଏଥିରେ ଯୁବ ମହିଳାଙ୍କୁ ଗୁରୁତ୍ବ ଦିଆଯାଇଛି। ରାମ ମାଧବ, ସ୍ମୃତି ଇରାନୀଙ୍କ ଭଳି ନେତା ବିଜେପି ସଂଗଠନକୁ ଫେରିଛନ୍ତି। ଦଳର ରାଷ୍ଟ୍ରୀୟ ସଂଗଠନ ସଂପାଦକ ଭାବେ ବିଏଲ୍ ସନ୍ତୋଷ ନିଜର ସ୍ଥାନ ବଜାୟ ରଖିଛନ୍ତି। ତେବେ ନୀତିନ ନବୀନଙ୍କ ଏହି ତାଲିକାରେ ଦୁଇ ଓଡ଼ିଆ ନେତା ନିଜ ସ୍ଥାନ ବଜାୟ ରଖିଛନ୍ତି। ବୈଜୟନ୍ତ ପଣ୍ଡାଙ୍କୁ ଉପସଭାପତି ଦାୟିତ୍ୱ ମିଳିଥିବା ବେଳେ ସମ୍ବିତ ପାତ୍ର ଉତ୍ତର ପୂର୍ବ ରାଜ୍ୟର ସଂଯୋଜକ ଭାବେ ଦାୟିତ୍ୱ ତୁଲାଇବେ। ନୀତିନ ନବୀନଙ୍କ ଏହି ଟିମ୍ 2029 ସାଧାରଣ ନିର୍ବାଚନ ପାଇଁ ବିଜେପିର ମଙ୍ଗ ସମ୍ଭାଳିବ ବୋଲି କୁହାଯାଉଛି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍। ରାମ ମାଧବ, ସ୍ମୃତି ଇରାନୀଙ୍କ କମବ୍ୟାକ୍। ଟିମ୍ରେ ଓଡ଼ିଶାରୁ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ରଙ୍କ ନାଁ। ଯୁବ, ମହିଳା ଓ ଅନୁସୂଚିତ ଜାତି ଜନଜାତି ବର୍ଗଙ୍କୁ ଗୁରୁତ୍ୱ। ବହୁ ପ୍ରତୀକ୍ଷିତ ବିଜେପିର ନୂଆ ଟିମ୍ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସେଥିରେ 13 ଉପସଭାପତିଙ୍କ ଭିତରୁ 6 ଜଣ ମହିଳାଙ୍କୁ ସ୍ଥାନ ଦିଆଯାଇଛି। ତେବେ ଉପସଭାପତି ଭାବେ ଆରଏସ୍ଏସ୍ ନେତା ରାମ ମାଧବ ପୁଣି ବିଜେପିକୁ କମ୍ବ୍ୟାକ୍ କରିଛନ୍ତି। ଏହା ସହ 8 ଜଣ ସାଧାରଣ ସମ୍ପାଦକ ନାଁ ଘୋଷଣା ହୋଇଛି। ସେଥିରେ ଏକମାତ୍ର ମହିଳା ଭାବେ ସ୍ମୃତି ଇରାନୀଙ୍କ ନାମ ରହିଛି। ଦଳର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଭାବେ ବିଏଲ୍ ସନ୍ତୋଷ ନିଜର ସ୍ଥାନ ବଜାୟ ରଖିଛନ୍ତି। ସେହିଭଳି ଏବେ ମୋଦିଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିବା ପୀୟୁଷ ଗୋଏଲ ଦଳର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ଭାଳିବେ। ତେବେ ବିଜେପିର ସୋସିଆଲ ମିଡିଆ ଦାୟିତ୍ୱରେ ଥିବା ଅମିତ ମାଲବୀୟଙ୍କୁ ଏଥର ସଂଗଠନ ତାଲିକାରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ଦୀପକ ମାସ୍କେଙ୍କୁ ସୋସିଆଲ ମିଡିଆର କନଭେନର ଦାୟିତ୍ୱ ଦିଆଯାଇଛି। ନୀତିନ ନବୀନ ତାଙ୍କ ଟିମ୍ରେ ଉଭୟ ବରିଷ୍ଠ, ଯୁବବର୍ଗ ଓ ମହିଳାଙ୍କୁ ଗୁରୁତ୍ୱ ଦେଇ ଏକ ସନ୍ତୁଳିତ ଟିମ୍ ବନାଇଛନ୍ତି। ଏହି ଟିମ୍ରେ 40 ବର୍ଷରୁ କମ୍ 6 ଜଣ ଏବଂ 40ରୁ 50 ବର୍ଷ ଭିତରେ 15 ଜଣ ସଦସ୍ୟକୁ ରଖିଛନ୍ତି ନୀତିନ ନବୀନ।
हर स्टेट, हर रीजन, समाज के अलग अलग वर्ग और तजुर्बे वाले एक्सपीरियंस और ऊर्जावान नए चेहरा किस तरीके से मिश्रण करके टीम बनाते हैं।
एक बहुत ही अच्छी टीम तैयार हुई है। इसमें अनुभवी लोग भी हैं, युवा रक्त भी हमको इसमें दिखाई पड़ता है। और विशेष रूप से मुझे इस बात की खुशी है कि महाराष्ट्र से उपाध्यक्ष के रूप में डॉक्टर भारती पवार, महामंत्री के रूप में विनोद जी तावड़े और कोषाध्यक्ष के रूप में पीयूष जी गोयल, इनके जैसे हमारे जो दिग्गज नेता हैं, इनको भी इस टीम में जगह मिली है।
ତେବେ ନୀତିନ ନବୀନଙ୍କ ଏହି ଟିମ୍ରେ ଦୁଇ ଓଡ଼ିଆ ସ୍ଥାନ ପାଇଛନ୍ତି। ଉପସଭାପତି ଭାବେ ବୈଜୟନ୍ତ ପଣ୍ଡା ତାଙ୍କ ସ୍ଥାନ ବଜାୟ ରଖିଛନ୍ତି। ବୈଜୟନ୍ତ ପଣ୍ଡା ଦିଲ୍ଲୀ ଓ ଆସାମର ପ୍ରଭାରୀ ଭାବେ ଭଲ ପ୍ରଦର୍ଶନ କରିଥିଲେ। ଏବେ ସେ କେନ୍ଦ୍ରାପଡ଼ାର ସାଂସଦ ବି ଅଛନ୍ତି। ତେଣୁ ତାଙ୍କୁ ପୁଣି ଥରେ ଉପସଭାପତି ଭାବେ ନୀତିନ ନବୀନଙ୍କ ଟିମ୍ରେ ସ୍ଥାନ ମିଳିଛି। ସେହିଭଳି ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର ଉତ୍ତର ପୂର୍ବ ରାଜ୍ୟର ସଂଯୋଜକ ଭାବେ ଦାୟିତ୍ୱ ତୁଲାଇବେ। ଏହା ପୂର୍ବରୁ ଜେପି ନଡ୍ଡାଙ୍କ ଟିମ୍ରେ ବି ସେ ଉତ୍ତର ପୂର୍ବ ରାଜ୍ୟର ସଂଯୋଜକ ଥିଲେ। ନୀତିନ ନବୀନ ସମ୍ବିତ ପାତ୍ରଙ୍କ ଉପରେ ପୁଣି ଭରସା କରିଛନ୍ତି। ନୀତିନ ନବୀନଙ୍କ ଏହି ନୂଆ ଟିମ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ମୋଦି କହିଛନ୍ତି, ନୂଆ ଟିମ୍ ଦଳର ସଂଗଠନକୁ ମଜବୁତ କରିବା ସହ ଜନସେବା ଉପରେ ଧ୍ୟାନ ଦେବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ନୂଆ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି।
କମିଟିର ଯେଉଁମାନଙ୍କୁ ସଦସ୍ୟ ହିସାବରେ ନିଆଯାଇଛି, ଉପସଭାପତି, ସାଧାରଣ ସମ୍ପାଦକ, ସଂଗଠନ ସମ୍ପାଦକ, ସମ୍ପାଦକ, ଗୋଟେ ବାଲାନ୍ସ ହିସାବରେ ଦେଖିବେ ମହିଳା ସଂଖ୍ୟା ଅଛି, ଯୁବକମାନଙ୍କୁ କିଛି ନେତୃତ୍ୱ ଦିଆଯାଇଛି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ କିଛି ଯୁବକମାନଙ୍କୁ ଦିଆଯାଇଛି ଏବଂ ତା ସହ କିଛି ଅଭିଜ୍ଞ ନେତା, ଯେଉଁମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଆରମ୍ଭ କରିକି ଜଣେ ଜଣେ ଅଭିଜ୍ଞ ନେତା ଅଛନ୍ତି, ସେଭଳି କିଛି ନେତୃତ୍ୱ ମଧ୍ୟ ଏଥର ସ୍ଥାନ ପାଇଛନ୍ତି।
ନୀତିନ ନବୀନଙ୍କ ନୂଆ ଟିମ୍ ଗଠନ ପରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ ବୋଲି କୁହାଯାଉଛି। ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ ସ୍ଥାନ ପାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ଇନପୁଟ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।